ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ବ୍ଲଗ୍ କରିବା ପାଇଁ ଚାହୁଁନଥିଲି। କେମିତି ପରିତ ହଇରାଣ ହେବାକୁ ପଡ଼ୁଛି ଘର କ'ଣ କହିବି। ଦେଖନ୍ତୁ କେମିତି କେମିତି କେଉଁଠୁ କେଉଁଠୁ ପାଣି ଗଳୁଛି। ଏଇଠି ତ ଜିତୁ ଆଉ ପୁଅ ବସିଛନ୍ତି। ହାଇ କରିଦିଅ। ଜିତୁ ବାହାରିଥିଲେ ପାର୍ଲର। ବର୍ଷା ଜୋର ହେଉଛି। ଦେଖନ୍ତୁ କେମିତି ପାଣି ଗଳୁଛି, କେମିତି ପାଣି ଗଳୁଛି। ଘଡ଼ଘଡ଼ି ବିଜୁଳି କେମିତି ମାରୁଛି। ଘର ଯାକ ପାଣି। ଏତେ ଜୋର ବର୍ଷା ହେଉଛି। ବହୁତ ଜୋରେ ବର୍ଷା ହେଉଛି, ଘର ଯାକ ପାଣି। ବହୁତ ଜୋରେ ବର୍ଷା ହେଉଛି। ବାବା ବୋଉ କୁଆଡ଼େ ଯାଇଛନ୍ତି ଫୁଲ ଆଣିବା ପାଇଁ। ଆରେ ଏପଟେ ବି ଚୁଲି ପାଖରେ ବି ପାଣି ଗଳୁଛି। ବହୁତ ଅସୁବିଧାରେ ଚଳୁ, ଘର ଯାକ ପାଣି ହେଇଯାଏ। ମୁଁ ଶୋଇଥିଲି ପୁରା, ଏବେ ହେଲାଣି 7ଟା ବାଜିଗଲାଣି ଅଲରେଡ଼ି। ଶୋଇଥିଲି, ଏମିତି ବର୍ଷା ହେଲା। ଯେଉଁ ଏତେ ଜୋର ଉଠିକି ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଏତେ ଜୋରେ ବର୍ଷା ହେଲା, ପୁଅ ବି ଉଠିଗଲା। ବର୍ଷାରେ ବହୁତ ଅସୁବିଧା ହେଉଛି, ଏତେ ପାଣି ଘର ସାରା। ଯଦି ଏଇଟା ଫୁଲ୍ ହେଇଯିବ ତାହେଲେ ଘରକୁ ପାଣି ପୁରା ପଳେଇ ଆସିବ। ଏଇଟା ଯଦି ଫୁଲ୍ ହେଇଗଲା, ଘରକୁ ପାଣି ପଳେଇ ଆସିବ। ପାଣି ପୁରା ଫୁଲ୍ ହେଲା, ଜିତୁ ସବୁ କାଢୁଛନ୍ତି ପାଣି। କେତେ ବର୍ଷା ଭଗବାନ, ବର୍ଷା ଭଗବାନ, ବର୍ଷାଟା ଛାଡ଼ି ଯାଆନ୍ତାନି। ଘର ଯାକ କେତେ ପାଣି ଦେଖୁନ, କେତେ ପାଣି ଟୋଟାଲି। ବସିବା କୋଉଠି କିଏ? ପୁରା ପାଣି ଘର ଗୋଟାକ। ଟୋଟାଲି ପାଣି। ପୁଅ, ଓଦା ହନା, ଖଟକୁ ପଳା, ଖଟ ଉପରେ ବସିଥା, ଖଟ ଉପରେ ଯା ବସିବୁ। ହଁ, କେତେ ମାମ ଦେଖିଲୁ କି? ତମେ ଚେଞ୍ଜ କରିଦିଅ, ବର୍ଷା ଛାଡ଼ିଯିବ। ହଉଛୁ ଏଠି ପାଣି ଗଳୁଛି। କାଟୁଛ କଣ ପାଇଁ? ଚାଳ ଘରେ କେତେ ଅସୁବିଧା। କାଟୁଛ କଣ ପାଇଁ କି? ହଁ ଆଜ୍ଞା। ସେଇଠି ନାଇଁ ପାଣି ଗଳୁଛି। ହଁ, ସେଇଠି ଏଇ ଛଣଟା ଭିତରେ ପୁରେଇ ଦିଅ ନହେଲେ। ଘଡ଼ଘଡ଼ି କେତେ ଜୋରେ ହଉଛି ଭଗବାନ, ଘଡ଼ଘଡ଼ି ବର୍ଷା କେମିତି। ଦେଖନ୍ତୁ, ଆମେ ଶୋଉଛୁ, ପାଣି ଗଳୁଛି ଫସ ଫସ। ଗୋଟେ ବେଲାଟେ ପୁଅ, ଗୋଟେ ବେଲାଟେ ଆଣିଲୁ। ଜୋରେ ଗଳିଲା, ଦେଖିଲ ତମେ କଣ କଲ? ଜୋରେ ଗଳିଲା। ଭିତରେ ଜୋର ପଇଲା, ଶୋଇବ କେମିତି? ଘର ଜାଗା ଗୋଟେ ଓଦା, ବସିଥାନ୍ତେ ନା ନାଇଁ ଏଠି? କୋଉଠି? ଆରେ ବାବା, ସେଟା ତ କିଛି କରିବନି, ତୁ ବସ ଚୁପଚାପ। ଖାଇବାକୁ ନେଇକି ଆସିବ। ରିହାନର ବ୍ରସ୍ କରିସାରିଲାଣି ରିହାନ, ଏବେ ଖାଲି ଇ ଦେଖେଇଦେବି। ଟଙ୍ଗ କ୍ଲିୟର କରିଦେଲା, ବ୍ରସ୍ କରିଦେଲା। ସକାଳୁ ସକାଳୁ ଚକୋଲେଟ୍ କିନ୍ତୁ ଖୋଲା ହେବନି, ଖାଇସାରିଲା ପରେ ଖୋଲା ହେବ। ପାଠ ପଢ଼ି ସାରିଲେ, ଖାଇସାରିଲା ପରେ। ହଁ କି ଆଉ ଗୋଟେ, ୱେଟ୍, ଆଉ ଗୋଟେ। କ'ଣ ହେଲାଣି? ଲାଇନ୍ ବି ପଳେଇଲା ଏଇ ଟାଇମ୍ରେ। ପୁଅ, ଦଶଟା ଦେଖ ଦେଖ କ'ଣ ହେଲା ଦେଖେ। ବେଡ଼ସିଟ୍ କାଟି ଦେଇଛ, ଭଲ ହେଇଛି। ଦେଖିଲ କି? ଆଉ ଗୋଟେ ସେପଟେ ଦେଖି। Bishu, good morning, good morning Bishu, good morning.
Very good morning.
ସିଏ ଶୋଇକି ଉଠିଗଲେଣି। ବେଡ଼ସିଟ୍ଟା ଦେଖୁନ। ପୋଛି ଦେ, ପୋଛି ପୋଛି ଦେ, ପୋଛି ଦେ, ମୁଁ ସଫା କରିବି ବେଡ଼ସିଟ୍। ଗାମୁଛାରେ ପୋଛ। କହିଲେ ଶୁଣିବେନି। ଏ ଠିଆ ଠିଆ, ମୁଁ ତୋ ପାଇଁ ଖାଇବା ନେଇକି ଆସିବି। ଆଣିଦେଲେ। ଏବେ କିଏ କ'ଣ ଖାଇବ? ମା ପୁଅ ଖେଳୁଛନ୍ତି। ଆଉ ଏଇ ଦିଟାକ ଏଇଠି ଖେଳୁଛନ୍ତି, ଖାଇବେ। ରିହାନ ତ ଏତେ ବଡ଼ ପ୍ଲେଟ୍, କେତେ କୁନି ଗିନାରେ ଖିଆ ହଉଛି।
ଦିନ ଦି ଭାଇଙ୍କର ଖାଇବା କମିଲେ କମି ଯାଉଛି।
ଆଉ ଆୟୁନର ରୁଟି ଆଉ ତରକାରୀ ସିଏ ଖାଇବ। ଖାଇବା ଦେଖିଲେ ଯୋଉଟା ନ ଖାଇବ ରୁଟି ଖାଇଦେବ କହୁଛି। ପୋଟଳ ଆଳୁ ତରକାରୀ କାଲି ହେଇଥିଲା, ରୁଟି ସିଏ ଖାଇଦଉଛି।
ସବୁ କଥାରେ ମନ ରହୁଛି।
ତୁ ଖାଇବୁନୁ? ରୂପା ଗୋଟେ ବାଡ଼ି ଆଣିଲୁ, ରୂପା ଗୋଟେ ବାଡ଼ି ଆଣେ। ବର୍ଷା ଯୋଉ ଭଳିଆ ହଉଛି ଛାଡ଼। ବୋଉ ବାବା ଫୁଲ ତୋଳିକି ଆଣିଦେଲେ, ବର୍ଷାରେ ଓଦା ହେଇକି ପୁରା ଆସିଛନ୍ତି। ମାଆଙ୍କ ପାଇଁ ଫୁଲ ଗୁନ୍ଥା ହବ। ଆର ଖାଉଛି ଢୋଢକି ଢୋଢକି ଢୋଢେଇ ଗଲେ ବାଜିବ। ଦିଅଁ ପୂଜା ବି ସରିଗଲା। ବର୍ଷା କମିଛି, ତଥାପି ଘଡ଼ଘଡ଼ି ବର୍ଷା ଘୋଡ଼େଇକି ଆସୁଛି, କମିଛି। ରିଆନ ହେଲା ସେ ଘରେ ଗୋଡ଼ ଖସି ପଡ଼ିକି ତା ଅବସ୍ଥା କେମିତି, ଘର ଦ୍ୱାର ତ ଦେଖୁଛନ୍ତି କେମିତି ହେଇଛି। ଆଉ ଚାଲନ୍ତୁ କ'ଣ ଗୋଟେ ଖାଇବା, ମୋତେ ଭୋକ ଲାଗିଲାଣି। ଟାଇମ୍ ତ 10ଟା ବାଜିଗଲାଣି, 10:30 ବାଜିଗଲାଣି। ଏଇ ସାଡ଼େ କ'ଣ କରୁଛୁ କିରେ? ଆପଣଙ୍କୁ ଦେଖାଉଛି ପାଣି। ଯଦି ଆହୁରି ସେଭଳିଆ ବର୍ଷା ହେବ, ଘରେ ପୁରା ପାଣି ପଶିବାଟା ହିଁ ସୁନିଶ୍ଚିତ। ଚାଲନ୍ତୁ ଦେଖିବା ପାଣି। ଜାଳ ନେଇକି ଆସୁଛନ୍ତି, ରୋଷେଇ କେମିତି ହେବ? ଜାଳ ପୁରା ଓଦା ହେଇଯାଇଛି। ବୋଉ ଖାଲି ଗେରେ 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 ହେଉଛନ୍ତି, ରୋଷେଇ କେମିତି ହେବ, ଜାଳ ଓଦା ହେଇଗଲା। କେବେଠୁ କେଉଁ ଜାଳ ରଖିବା। ବାବା ଏଇଠି ଖୁଦୁରୁକୁଣୀ ବସିଥିଲେ, ବାବା ଜାଳ ରଖିକି ଘୋଡ଼େଇ ଦେଇଛନ୍ତି ଓଦା ହେଲା ପରେ। ଯାଇଥିଲା ଫୁଲ ଦେବା ପାଇଁ ମନ୍ଦିରରେ, ଫୁଲ ଦେଇକି ଆଇଲା। ହଁ, ଏଇ କେତେ ପାଣି ଦେଖନ୍ତୁ। କେତେ ପାଣି! ଆଉ ଯଦି ପାଣି ହବ ନା ଘରେ ବସିବ କେତେ ପାଣି। ପଖାଳ ଖିଆ ହେଉଛି। ରିଆନ ସଜ ଭାତ, ଆଇନର ରିଆନ ଆଳୁ ଚକଟା। ବାବା କହୁଛନ୍ତି ଏଇଟା କି ଶୁଖୁଆ? ପାଣିକିଆ ଶୁଖୁଆ ଆଉ ଭେଣ୍ଡି ଆଳୁ ପୋଡ଼ା ଆଳୁ ବାବା ବୋଉ ଖାଉଛନ୍ତି। ଆକୁ ଖୁଆ ହେଉଛି, ସିଏ ପଛରେ କେମିତି ଖାଇବ ବୋଲି ହଉଛି। ଖୁଆଉ, ସିଏ ଖୁଆଉଥିବ। ସରିଲା ତୋର? ରିଆନ ବି ଖାଉଛି ଏଠି। ରିଆନ, ହାଇ କରିଦେଲୁ। ଆଇନ ଟିକେ ହାଇ କରିଦେଲୁ। ଆଇନ ଗଲେ ପାଣି ଆସିଛି, ଆଇନ ଗଲେ ପାଣି ପାଖକୁ ଯିବ ବୋଲି କେମିତି ହଉଛି। ହଁ, ହାଇ ଆଙ୍ଗରେ ଆଙ୍ଗରେ ଆଙ୍ଗରେ। ରିଆନ କହିଲେ ମୁଁ ସଜ ଭାତ ଖାଇବି। ଦେଖିଲୁ କେମିତି ହେଲା? ବସିଖା, ବସିଖା, ବସିଖା। ବିଲେଇ ବି ସେପଟେ ଖାଉଛନ୍ତି, ବାବୁ ଖାଉଛନ୍ତି। ଏମାନେ ରୂପାର ସିପାର ପିଠା ତରକାରୀ ଖାଇଦେଲେ। ମୁଁ ଖାଇଦେଲି ଚାହା ବିସ୍କେଟ। ଏମାନଙ୍କ ଭାତ, ସଜ ଭାତ। ଏମାନେ ସକାଳୁ ଖାଇଥିଲେ ଛତୁଆ। ପୁଅ ଖାଇଥିଲା କ'ଣ? ଆଇ ରୁଟି ଆଁ କରୁଛି। ହଁ, ରିସନ ଖାଇଥିଲା କେକ୍। ଆଙ୍କ ସବୁ ଭେରାଇଟି ଖାଇବା ସମସ୍ତେ। କେତେବେଳେ କ'ଣ ଖାଇବେ ସେ ଜାଣିନାହାନ୍ତି। ରିଆନ ଯେମିତି ଛତୁଆ ଗୋଳା ହେଇଗଲା, ରିଆନ କହିଲା ମୁଁ ରୁଟି ଖାଇବି।
ମାଡ଼ ଖାଇଲା କ'ଣ ଖାଇଲା? ପଥର ମୁଣ୍ଡି ଶୁଖୁଆ ଯୋଉ ବେସର ଦେଇକି ଭାଜିବ ଯୋଉ, ସେଇଟା ଭଲ ଲାଗିବ ନା?
ଶଙ୍ଖା ମୁଣ୍ଡି।
ହଁ, ଶଙ୍ଖା ମୁଣ୍ଡିଆ ଶୁଖୁଆ ବି ସେଇଭଳିଆ, ମାଛଟା ବି ଟେଷ୍ଟ ଲାଗିବ। ହଉଛି କାନ୍ଦୁଛି, ଖାଇବନି କହୁଛି। କେକ୍ ଖାଇଥିଲା ସକାଳେ, ଆସିକି 11:30 ହେଲାଣି। ନା ନା ନା। ଆଜି ତ 2ଟା ବର୍ଷା ହେଉଛି, ଟ୍ୟୁସନ୍ ଗଲେନି ଆଇନର ରିହାନର। ସଜ ଭାତ ଖାଇବେ। ବାବାରେ ଖାଇବା ବସିଲେ ସେ ଖାଇବେ।
ଦେଖି ଦେଖି, ସେଠି ମିମି କଣ କରୁଛି?
ରିସାନ, ରିସୁନା, ଟିକେ ହାଇ କଲୁ ଧନ। ଏ ଗୁଡୁଲ, ତାକୁ ନିଦ ବି ଲାଗିଲାଣି ନା ଲୋ?
ଶୋଇପଡ଼ିବ, ଶୋଇନି।
ଈଶାନ ଏଇଠି, ରିହାନ କୋଉଠି? ରିହାନ ତ ଏଇଠି, ଏଇଟା ଏଇଟା। ରିସାନ ତ ହେଇଟା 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 ଏଇଟା। ରିହାନ ହେଇଟା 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 ହେଇଟା। ଖାଇଦେ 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 ଖାଇଦେ, ଜଲ୍ଦି ଜଲ୍ଦି ଖା। ପଡ଼ିଲା ମୋ ଧନ।
ଏଇଠି ଏଇଠି।
ମୁଁ ତାକୁ ଖୁଆଇଦିଏ। ଖାଇବା ପିଇବା ସରିଲା, ପୁଅ ବି ଖାଇଦେଲା, ଶୋଇପଡ଼ିଲା। ରୋଷେଇ ଜାଳ ତ ପୁରା ଓଦା ହେଇଛି, ତା ଜାଳ ଓଦା ହେଇଛି, ସେ ଓଦା ଜାଳରେ ବୋଉ କରୁଛନ୍ତି। ଗ୍ୟାସ୍ ବି ସରିଯାଇଛି, ସେଥିରେ ବି ଜିତ୍ ଫୋନ୍ କରି କହିଲା କ'ଣ ଚିକେନ୍ ଆଣୁଛନ୍ତି। ବାବା ଆଉ ଜେଜେ ମା ବୋଉ ଖାଇବେନି, ତାଙ୍କ ପାଇଁ ମାଛ ବେସର ବୋଉ କରୁଛୁ, ସେମାନେ ଖାଇବେ। ଜିତ୍ କହିଲେ କ'ଣ ଚିକେନ୍ ଆଣୁଛନ୍ତି, ଚିକେନ୍ କରାହେବ। ଜାଳ ଓଦା ହେଇଛି, ଆଣିଛନ୍ତି ଚିକେନ୍। ବୋଉ ବହୁତ ହଇରାଣ ହେଲାଣି। ମୁଁ ଦେଖୁନାହାନ୍ତି, ମୁଁ ଚୁଲି ପାଖରେ ବସି ମୋ ଆଖି ଖାଲି ପୋଡ଼ୁଛି ଧୂଆଁ ଯୋଗୁଁ। ଜାଳ ବି ଜଳୁନି ନା ଭଲସେ, ନିଆଁ ଚୁଲିରେ ଜଳୁନି, ଖାଲି ଆଖି ପୋଡ଼ୁଛି। ତାପରେ ପିଲା ଦୁଇଟାକ ଆୟୁନ ଆଉ ରିହାନ ଖାଇକି ଶୋଇଲେ। ରିସାନ ବି ଶୋଇପଡ଼ିଲାଣି, ସେ ମା ପୁଅ ଶୋଇପଡ଼ିଲେ। ସିପା ବୋଧେ ମୋବାଇଲ ଦେଖୁଛି। ବାବା ଶୋଇପଡ଼ିଲେ। ସମସ୍ତେ ସଜ ଭାତ ଖାଇଲେ, ବା ବୋଉ ପଖାଳ ଖାଇଲେ, ମୁଁ ଚା ବିସ୍କେଟ୍ ଖାଇ ଦେଇଥିଲି। ତାପରେ ସେମାନେ ତ ଦୁଇ ଭଉଣୀ ଯାକ ପିଠା ତରକାରୀ ଖାଇଦେଲେ। ବୋଉ ସକାଳେ ପିଠା କରିଥିଲା, କାଲି ଆମ ରାତିରେ ପିଠା ହେଇଥିଲା, ସୋଦଉ ଥିଲା, ବୋଉ ବାସି ଚକୁଳି କରିଥିଲେ, ସେମାନେ ଖାଇଦେଲେ ପିଠା ତରକାରୀ। ତାପରେ ବହୁତ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବେ। ଖାଲି ଜିତ ଆସିନାହାନ୍ତି, ଆସିବେ ଚିକେନ୍ ଧରିକି। ମୁଁ ମସଲା ଲାଇନ୍ ପଳାଉଛି ନା ବାରମ୍ବାର, ମୁଁ ମସଲା ମସଲି ବାଟିକି ଥୋଇଦେଲି। ବୋଉ ବସି ତରକାରୀ ମାଛ ବେସର କରିବେ। ତାର ଭାଗ୍ୟ ଗଲା, ବର୍ଷା ଛାଡ଼ିଛି, ପୁରା ଘର ଦ୍ୱାର ପୁରା ଶୁଖିଗଲାଣି, ଟିକେ ଟିକେ ଓଦା ଅଛି। କେତେ ଜୋର ବର୍ଷା, କେତେ ପାଣି ବି ଆସିଛି। ଯଦି ଆହୁରି ପାଣି ବର୍ଷା ହେଲା ତାହେଲେ ଆମ ଘର ଦ୍ୱାର ବୁଡ଼ିବ, ନିଶ୍ଚିନ୍ତ ବୁଡ଼ିବ। ସେମିତି ନ ହଉ, ଭଗବାନ ଡାକୁଛି ସେମିତି ନ ହଉ। ପରିସ୍ଥିତି ବହୁତ ଖରାପ। ବର୍ଷା ହେଲେ ମାନେ ଆଉ ସବୁ ଚାଳ ଘର ବହୁତ ଇଏ, ବର୍ଷା ହେଲା ମାନେ ପାଣି ଖାଲି ଗଳୁଛି। ଆମେ ଏଇଠି ଶୋଉଛୁ, ତା ଉପରୁ ପାଣି ଗଳୁଥିଲା, ସେ ଟିକେ ଟିକେ ଯାହା ଗଳୁଥିଲା, ତାକୁ କ'ଣ କଲେ କେଜାଣି, ସେ ପାଣି ଦୁଦୁ ଦୁଦୁ ହେଇ ଗଳିଲା। ତାପରେ ବାବା ଟିକେ ଠିକ୍ କଲେ, ଟିକେ ଟିକେ ପଡ଼ୁଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଏଠି ମାଛ ତରକାରୀ କରୁଛନ୍ତି, ମାଛ ବେସର। ମାଛ ବେସର କି ଆଳୁ ଫାଳୁ, ଆଳୁ କଦଳୀ ସବୁ ସିଝାଇକି ଥୁଆ ହେଇଛି, ମସଲା କଷା ହେଉଛି, ମାଛ ବେସର ହେବ। ପୁରା ଅଳିଆ ହେଇକି ପଡ଼ିଛି। ରୋଷେଇ ସରିଲେ ସବୁ ସଫାସୁଫି ହେବ। ଆଲିଆନର ବାବାର ଶୋଇଛନ୍ତି। ଖାଇନୁ, ନିଦ ଲାଗୁନି ଜମା, ତତେ ଲାଗୁନି ନିଦ ନା ରେ? ୟାକୁ ଜମା ନିଦ ଲାଗୁନି। ସିଏ ଗୋଟେ ମାଡ଼ ଖେଲା ଶୋଇଲା, ଇଏ ଗୋଟେ ମାଡ଼ ଖେଲା ସବୁ ଶୋଇନି। ମୁଁ ଆସିଲେ ଆଖି ବନ୍ଦ କରିଦେଉଛି, ଏଇନେ ରୋଲ୍ ଦେଖାଉଛି। ଏଇ ଆଖି ବନ୍ଦ କର, ଜଲ୍ଦି ଶୋ। ମହାରାଣୀ ଶୋଇଛି ଏଇଠି ଦାନ୍ତଟା ଦେଖିକି। ଆଉ ଦୁଇଟା କୁଆଡ଼େ ଲାଗିଲା। ମୋବାଇଲରେ ଦେଖୁଛି। ମୁଁ କହୁନି ମୋବାଇଲ ଦେଖୁଥିବ, ମୁଁ କହୁଥିଲି ନା ମୋବାଇଲ ଦେଖୁଥିବ। ଆକୁ ପାଉଡ଼ର ନଥିଲା କିଲୋ ସିପା, ଏ ରୂପା। ଇଏ ଶୋଇଛି ଏଇଠି, ଆକୁ ନିଦ। ମୁଁ ଆସୁ ଆସୁ ପ୍ରବଳ ନିଦ ଆକୁ। ଇଏ ଶୋଇଥିବ, ପୁଅକୁ ଯଦି ନେଇଯିବ ଜାଣିପାରିବନି। ଏଠି ମୋ ଧନ ଶୋଇପଡ଼ିଛି, ଚୁଟି ବି ବନ୍ଧା ହେଇଛି, ତା ମାମା ବାନ୍ଧି ଦେଇଛି। ଗୁଡୁଲ କେମିତି ପାଉଡ଼ର ଲଗା ହେଇଛି। ନଙ୍ଗୁଲୁ, ଏ ନଙ୍ଗୁଲୁ, ନଙ୍ଗୁଲୁ କାଇଁ? ଏଇଠି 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 ମୋ ଧନ ଶୋଇପଡ଼ିଛି। ଖାଲି କହୁଛି ମୁଁ ବର୍ଷାରେ ବୁଲିବି, ପାଣିରେ ଘାଣ୍ଟି ହେବି। ଉଠିଗଲା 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 ଉଠିଗଲା। ଶୋଇପଡ଼େ ଶୋଇପଡ଼େ ଶୋଇପଡ଼େ। ହଁ, ମୁଁ ଆଜି ଦେହ ପୂଜା କରିଦେଇଥିଲି। ଇଏ ହେଲା ମା ଦକ୍ଷିଣକାଳୀ, ମା ସରସ୍ୱତୀ, ସାଇବାବା। ପୂଜା କରିଦେଲି, ଠାକୁର ପୂଜା କରିଦେଲି ସକାଳେ। ଗଲେ ଝିଅ ଟିକେ ଚୁଲି ଜାଳୁଥିବୁ, ଆଉ କ'ଣ ମସଲା ଟିକେ ବାଟିଦେବୁ। ଇଏ ଏଇଠି ଚୁଲି ଜାଳୁଛି। ତୁ ଯାଇ କ'ଣ କଲୁ? ହଁ, ଚୁଲି ଗୋଟେ ଜାଳ ପୁରେଇ ଦେଲୁ, ପଳେଇ ଆଇଲୁ।
ଖାଇବା କଥା କହିଲେ ସାଙ୍ଗେ ସାଙ୍ଗେ ଗୋଟେ କି ବସିବ, ଖାଇଦେଇକି ଆସିବ। ରାକ୍ଷସ ମରୁନୁ ତୁ। ଘଡ଼ଘଡ଼ି କେମିତି ମାରୁଛି। ଜାଳ ଫାଳ ଓଦା ହେଇଥିଲା, ତମେ ଚିକେନ୍ ଧରିକି ଯାତ୍ରା କଲ। ହଁ, ସେତେବେଳେ ତମେ ଛକରେ ଠିଆ ହେଇଥିଲ ଫୋନ୍ କଲାବେଳୁ। ହୁଁ, କହୁଛୁ କ'ଣ କହୁ ଶୁଭାଯାଉନି?
ସେଇଠି ଠିଆ ହେଲି, କ'ଣ ବର୍ଷା ହଉଛି, ଗହଳ।
ମୋବାଇଲ ଓଦା ହେଇନି ତାକୁ? ହେଁ, ମୋତେ ଦିଅନି, ମୋ ହାତ ମୁଁ ଅଟା ଚକୁଡ଼ୁଥିଲି, ଚକୁଡ଼ି ବି। ପିଲାଙ୍କ ପାଇଁ ସବୁ ଆଇଛି ଚକୋଲେଟ୍, କୁରକୁରି ପିଲାମାନଙ୍କ ପାଇଁ ଆଇଛି। କୁରକୁରି ଶୋଇଛନ୍ତି। ଏଇଟା ରିସାନ ପାଇଁ ଆସିଛି। ସକାଳେ ଆଜି କାନ୍ଦୁଥିଲା, ରିହାନର ଆଇନର ଲଲିପପ୍ ଖାଉଥିଲେ, କାନ୍ଦୁଥିଲା, ତା ପାଇଁ ଏଇଟା ଆସିଛି। ଦହି କ'ଣ, ହଁ, ସ୍ପ୍ରାଇଟ୍ ଆସିଛି। ବର୍ଷା ହେଉଛି, ଜଲ୍ଦି ପିଇଦିଅ, ନହେଲେ ଏଇନେ ଉଠିଲେ ଦୁଇଟା କହିବେ ତାକୁ ନାକରୁ ଗଳୁଛି ପାଣି। କାକୁଡ଼ି ସବୁ ସାଲାଡ଼ କରିବା ପାଇଁ ଆସିଛି। ତାପରେ ବି ଚକୋଲେଟ୍। ପିଲାଙ୍କୁ ଚକୋଲେଟ୍ ଫକଲେଟ୍ ଦିଅନି, ସବୁବେଳେ ପକେଟ୍ ଯାହାହେଲେ ଥିବ। ଏଇଟା ଖାଇଦେଉଛି ହେଉଛି। ଏତେ ବର୍ଷା ତମେ ଆସିଲାରି କହି ଯାଆନି।
କଣ କରିବା? ଜାଣି ଯାଇନାହାନ୍ତି, ମୁଁ କହିଲି ପଳେଇବା ଟିକେ, ଧୂପ ଦେଇକି ପଳେଇ ଆସିବା। ଧୂପ ଦେଇ ଦେଉ ବର୍ଷା ହେଲା ଆସିବି।
ଓହୋ, ମାଛ ହେଇଗଲା। ବାବାଙ୍କର ମାଛ। ଗାଜର ଜିତ୍ କାଟୁଛନ୍ତି, ଟମାଟୋ, କାକୁଡ଼ି, ଲଙ୍କା ନା ପଛରେ, ମାନେ ତମ ପାଇଁ ଆମ ପାଇଁ କାଟି ଦେଇକି ପିଲାଙ୍କ ପାଇଁ କ'ଣ କରିବ କହିଲ? କାହିଁକିନା ସେମାନେ ଖାଇବେ ନା, ଲଙ୍କା ଚୁନ ଚୁନ କରିଦେବ ହେଲା। ପିଲାଙ୍କ ପାଇଁ କାଟିଦେବ, ତାପରେ ଯାଇକି ହେଲା। ଦେଲ ଖଣ୍ଡେ ଦେଲ, ଦୁଇ ଖଣ୍ଡ କଲ ସେ ଗାଜରକୁ। ମଝିରୁ ମଝିରୁ କାଟ, ମଝିରୁ କାଟ, ଏଇଟା ମଝିରୁ କାଟୁନ। ଠେକୁଆକୁ ଦେବା। ଆଉ ଦୁଇ ଖଣ୍ଡ କରିଦେ। ହଁ, ମୋତେ ଖଣ୍ଡେ ଦେ, ମୁଁ ଖଣ୍ଡେ ଖାଇବି। ଚୁନୁ ନେ, ଚୁନୁ ନେ। ତୁ ଖାଇବୁ? ହିରୋଇନ୍, ତୁ ଖାଇବୁ? ହେଇଗଲା ଆଉ ଚିକେନ୍, ଭାତ, ସାଲାଡ଼ ହେଇଗଲା। ଖାଉଛନ୍ତି ସବୁ। ସିପଲୁ ଖାଉଛି, ଏମାନେ ସବୁ ଖାଉଛନ୍ତି।
ପୁଅ ଆସିଲାନି ତ?
ରିହାନ ଖାଇବା ଲୁଣ ବୋଧେ ଅଧିକ ହେଇଯାଇଛି।
କଥା ହଉଛି ଦେଖୁନୁ ପୁଅ।
ରିସାନ ଖାଉଛି କାକୁଡ଼ି, ରିହାନ ବି ଦଉଛି। ମୋ ଭିଡ଼ିଓଟା କେମିତି ଲାଗିଲା ଆପଣ ମୋତେ ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆସନ୍ତୁ, ଗୋଟେ ଖାଇଦେବେ। ଆମେ ସମସ୍ତେ ମିଶିକି ଖାଉଛୁ।